ସ୍ୱାସ୍ଥ୍ୟ ଶିକ୍ଷା ପାଇଁ କେନ୍ଦ୍ର ରାଜ୍ୟ ସରକାର ଯୋଜନା ପରେ ଯୋଜନାମାନ କରିଚାଲିଛନ୍ତି। ହେଲେ ପ୍ରକୃତ ହିତାଧିକାରୀଙ୍କୁ, କୁଲି ମଜୁରିଆଙ୍କୁ ସେସବୁ ସୁବିଧା ସୁଯୋଗ ନ ପାଇ ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳିଛି। ଗୁହାରି କଲେ ମଧ୍ୟ କୌଣସି ସରକାରୀ ଅଧିକାରୀଙ୍କ ଦୃଷ୍ଟିଗୋଚର ହେଉନଥିବା ଅଭିଯୋଗ କରିଛନ୍ତି ଗରିବ ହିତାଧିକାରୀ। ଯୋଜନା କେବଳ କ'ଣ ବଡ଼ବଡ଼ିଆ ଏବଂ ପ୍ରଭାବଶାଳୀ ଲୋକଙ୍କ ପାଇଁ? କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମଳିଗୁଡ଼ା ଗ୍ରାମ ସ୍ୱର୍ଗତ ଜୟ ବେହେରୁକ ଏବଂ ଲଲଦେଇଙ୍କ ଦୁଇ ପୁଅ ବିକଳାଙ୍ଗ। ସାନ ପୁଅ ଆୟୁଷ ବେହେରାଙ୍କ ଡାହାଣ ହାତ କହୁଣୀ ଉପରେ ଅସ୍ୱାଭାବିକ ଭାବରେ ହାଡ଼ମାଂସ ବଢ଼ି ଚାଲିଛି। ବିଧବା ମା କୁଲି ମଜୁରୀ କରି ପେଟ ପାଟଣା କରିବ ନା ପୁଅଙ୍କ ଚିକିତ୍ସା କରିବ, ଚିନ୍ତାରେ ଝୁରି ମରୁଛି ମା। ସଞ୍ଚୟ କରିଥିବା ଅର୍ଥ ବି ସରିଲାଣି। ହସ୍ପିଟାଲକୁ ନେଇ ଫେରି ବି ଆସିଲେଣି। ଅର୍ଥ ଅଭାବରୁ ଚିକିତ୍ସା କରିପାରୁନାହାନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଏହି ଗରିବ କୋମଳମୂର୍ତ୍ତି ଆୟୁଷଙ୍କୁ ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଗଲେ, ଚିକିତ୍ସା କରିଗଲେ ନିରୀହ ପିଲା ସ୍ୱାଭାବିକ ଜୀବନ ବଞ୍ଚିପାରନ୍ତି ବୋଲି ପରିବାର ତଥା ଅଞ୍ଚଳବାସୀ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏଥିପାଇଁ କି ପ୍ରକାର ସହାୟତା ପ୍ରଦାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଧର୍ମଗଡ଼ରୁ ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ ରିପୋର୍ଟ, ଗ୍ରାଣ୍ଡ ପ୍ଲସ୍ ନ୍ୟୁଜ୍।
ବାବୁ, ତମର କେନ୍ ଲାଗେ ହେବା? ପୁଅ। ଏଇ ବାବୁ କେତେ ଦିନ ହେଲା ହେଇଛି?
ଛୋଟ ବେଲୁ ହେଇଛି ନା।
ଡକ୍ଟରକେ ଦେଖେଇଥିଲ?
ଡକ୍ଟର ବେନିପାଟଣା ଦେଖେଇଥିନୁ।
କାଣା କହିଲେ?
ମାଲିଗୁଡ଼ା।
କେନ୍ ପଞ୍ଚାୟତ?
ମାଲିଗୁଡ଼ା ପଞ୍ଚାୟତ।
ଏଇ ବାବୁ ତମର କେନ୍ ଲାଗେ ହେବା?
ଆମର ପୁତୁରା।
ବାବୁ, କାଣା ହେଇଛେ?
ଏଟା ତ ଛୋଟ ବେଲେ ଫୁଡ଼ା ଭଳିଆ ବଢ଼ିଯାଇଛି, ହାଡ଼ କେନ୍ ହାଡ଼ ପୁରା ବଢ଼ିଯାଇଛି, କିଛି ନି କରିପାରବେ। ତାକେ ଚଉଲ ମିଲବାର ନାଇଁ, କିଛି ନାଇଁ। ତଥାପି ଜଣେଇଥିନୁ, ତଥାପି ତାର କିଛି ଷ୍ଟେପ୍ ନେବାର୍ ଲାଗି ଆପଣ କେ ମିଲୁଛି ବୋଲି ସେନେ ବି ଦେଖନୁ ଯୋଉଛୁ ଆଜ୍ଞା। ଗରିବ ଲୋକ, ପୁଅ ରାଣୀ ଆଉ ବରାଣୀ ଅଛନ୍ ଦୁଇଟା, କାହିଁ ଯାଇ ପାରବାର୍ ନାଇଁ, ହେଇପାରବାର୍ ନାଇଁ। ସେଥିଲାଗି ଆଜ୍ଞା ଅସୁବିଧାରେ ପଡ଼ୁଛୁ। ଏବେ କାହିଁ କିଛି ସାହାଯ୍ୟ କଲେ, ଆପଣମାନେ ସାହାଯ୍ୟ ହେଲେ ଆଜ୍ଞା।
ଥାନା ଜୁନାଗଡ଼।
ଆଜ୍ଞା, ଏଇ ଆୟୁଷକେ ଆପଣ ଜାଣିଛନ୍?
ହଁ ଆଜ୍ଞା, ଆୟୁଷ ବେହେରୁକେ ମୋର୍ ସାମ୍ନା ଘରେ, ପଡ଼ୋଶୀ ଘର। ଛୁଆ ଚାହିପାରତା ଆରୁ ପିଲା ସୁସ୍ଥ ହେଇ ରହିପାରତା। ଆଉ ତାର ବାପା ବି ଏକ୍ସପାୟାର୍ଡ କରିଗଲେ ନା, ବର୍ତ୍ତମାନ ତାର କଣ୍ଡିସନ୍ ଭଲ୍ ନାଇଁ ତା ଘର ପରିବାର।
ମୁଁ ତୁଷାର ରଞ୍ଜନ ସାହୁ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ, ଜୁନାଗଡ଼।
ଆପଣ ମାଳିଗୁଡ଼ାରେ ଗୋଟେ ଯେ ଆୟୁଷ
ବରିଷ୍ଠ ଅଧିକାରୀଙ୍କୁ ଜଣେଇବୁ ଏବଂ ମେଡ଼ିକାଲକୁ ମଧ୍ୟ ଆସିଷ୍ଟାନ୍ସ ପାଇଁ ଆମେ ଜଣେଇବୁ ଏବଂ ଯେତେ ତାର ଚିକିତ୍ସା ଅତି ଭଲରୁ ଭଲ ଭାବରେ କରାଯାଇପାରିବ।